ମଣ୍ଡିରୁ ଧାନ ଉଠୁନଥିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। କୁଟରୁ ଛକରେ ଧାନ ବସ୍ତା ରଖି କଲେ ରାସ୍ତା ଅବରୋଧ। କଳମପୁର ବ୍ଲକ ବଡ଼କୁଟରୁ ମଣ୍ଡିରୁ ନିୟମିତ ଭାବେ ଚାଷୀଙ୍କ ଧାନ ମିଲର୍ସମାନେ ଉଠାଉନଥିବା ପ୍ରତିବାଦରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ କୁଟରୁ ଛକରେ ଧାନ ବସ୍ତା ରଖି ଜୟପାଟଣା ମୋଟେର ରାସ୍ତାକୁ ଅବରୋଧ କରିଥିଲେ। ଚାଷୀମାନଙ୍କ କହିବା ମୁତାବକ, ଗତ 1 ତାରିଖରୁ ଟୋକନ ପାଇଥିବା ଧାନ ଏଯାଏଁ ଉଠିନି, ଯାହାଫଳରେ ଚାଷୀମାନଙ୍କୁ ହାଡ଼ଭଙ୍ଗା ଶୀତ କାକରରେ ଖୋଲା ଆକାଶ ତଳେ ମାସ ମାସ ଧରି ମଣ୍ଡିରେ ଧାନକୁ ଜଗି ରହିବାକୁ ପଡୁଛି। ଅପରପକ୍ଷେ ମିଲର୍ସମାନେ ସେମାନଙ୍କ ମର୍ଜିରେ ଧାନ ଉଠାଉଥିବା ପ୍ରତିବାଦରେ ଏହି ରାସ୍ତା ଅବରୋଧ କରିଥିଲେ।
ସୁନୀଲ କୁମାର ପଟଯୋଶୀ, ବଡ଼କୁଟରୁ ପ୍ୟାକ୍ସ ଅଧୀନସ୍ଥ ବଡ଼କୁଟରୁ ମଣ୍ଡିର ମୁଁ ଜଣେ ଚାଷୀ।
କାଣା ହେଲା ଏଇଟା କୁଟରୁ ପାଖ ଆଜି ରାସ୍ତା ଅବରୋଧ?
ଏଟା ମୁଖ୍ୟତଃ କୁଟରୁ ଯେତେ ଚାଷୀ ଅଛୁ, ଆମକେ ଟୋକନ 1 ତାରିଖରୁ ପାଇଗଲୁଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବେଶୀ ଜିତିଗଲେ 200-300 କୁଇଣ୍ଟାଲ ଖଣ୍ଡେ ଏମିତି ବିକ୍ରି ହେଇছে। ଗୋଟେ ଦିନ 200 କୁଇଣ୍ଟାଲ ଯେଉଁଥିବା ବେଶୀ ବେଶୀ ତ 10 ଦିନ ଖଣ୍ଡେ ଯାଇଛି, 10ଟା ଟ୍ରକ୍ ଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଖାଲି ସବୁ ଏ ଟାର୍ଗେଟ ପୁରିଗଲାଣି ବୋଲି ଦେଉଛନ୍, ନେବାକୁ ପଡ଼ୁଛି।
କେନ୍ତା ହିସାବେ ଚାଲିଛେ ମଣ୍ଡି, କାଣା?
ମଣ୍ଡି ସେ ଆମେ ଯଦି ସେକ୍ରେଟାରୀକୁ କହିଦେଲେ ସେ ଟ୍ରକ୍ ଆସୁଛେ ବୋଲୁଛନ୍, କିନ୍ତୁ କେବେ ବି ଟ୍ରକ୍ ଆସିବାନି। ହେଲେ ଟ୍ରକ୍ ଯେନ୍ଟା ଆସୁଛେ ଗୋଟେ ଅଧେ ସେ ବିନା ବୋରାରେ ଆସୁଛନ୍, ଯେନ୍ଟା କି ସେ ଗୋଟେ ଆମର ଅଛେ ଆଜ୍ଞା, ଏଜେଣ୍ଟ ଗୋଟେ ଅଛେ, ତାର ନିଜସ୍ୱ ଧାନ ବେଲେ ସେ ଲଗାଣି ଫଗାଣି ଯାହା କିଛି କରିଥାଉ ସେ ଟୋକନରେ ବିକୁଛେ, କିନ୍ତୁ ତଥାପି ଆମେ ସମସ୍ତେ ଜାଣିଛୁ ଯେ ସେ ନିଜ ଧାନକେ ଆଗେ ସେଟା ଉଠୁଛେ।
କିଏ ସେଟା?
ସେଟା ହଉଛି ପବନ ଅଗ୍ରୱାଲ, ସେ ଏଇଟା ଅଛନ୍ତି।
ଆଚ୍ଛା, ଗତ ବର୍ଷ ବି ଆପଣ
ଗତ ବର୍ଷ ବି ଆମେ ସେ ପବନ ଅଗ୍ରୱାଲ ବାବଦରେ କହିଥିଲୁ, ଏସିଏସ୍ଓ ଲେଖି ଦେଇଥିଲେ, କିନ୍ତୁ ସେ କିଛି ନାଇଁ କଲେ, ଯାହାଫଳରେ ସେ କେତେଟା ଚାଷୀକେ ଟାର୍ଗେଟ ରଖିଛନ୍ ଆଜ୍ଞା, ଜାଣିକି ଆମେ ତାଟା ନେଇନୁ।
ବେଲେ ଏଇ ସେକ୍ରେଟାରୀ ରହିଲା ଦିନ ଆପଣ ସବୁବେଳେ
ସେକ୍ରେଟାରୀ ଥିଲା ବେଲୁ ନା ସବୁ କିଛି ଅସୁବିଧା ହଉଛି ଆଜ୍ଞା, ତାକର ଲାଗି ଆଜ୍ଞା।
ବିକ୍ରମ କେଶରୀ ନାୟକ ଆଜ୍ଞା, ବଡ଼କୁଟରୁ ଚାଷୀ।
କାଣା ହେଲା ଆଜି ରାସ୍ତା ଅବରୋଧ କରିଛନ୍ତି?
ଆଜ୍ଞା, ଧାନ 1 ତାରିଖ ଟୋକନ ପାଇଛୁ ଆଜ୍ଞା, ଧାନ ଉଠବାର ଖାଲି ଦଲାଲ ଧାନ ଯାଉଛି ଆଜ୍ଞା, ଦଲାଲ ଧାନ ଯାଉଛି ଆର୍ ଆମର ଚାଷୀ ମାନଙ୍କର ଧାନ ନେଇଯିବ।
କାଣା କାଣା ଅବ୍ୟବସ୍ଥା ଅଛି, କିଏ ଏଥିର୍ ଲାଗି ଦାୟୀ ପକଉଛନ୍?
ଇତିନେ ପ୍ରଶାସନ ଦାୟୀ, ସେକ୍ରେଟାରୀ ବି ଦାୟୀ, ଆମର ସୋସାଇଟି ସେକ୍ରେଟାରୀ ଟିକେ ପଚରନ୍ ଆଜ୍ଞା। ଆମେ ଲିଷ୍ଟ କରିଛୁ ଏତ୍କି 11ଟା କି 12ଟା ଗାଡ଼ି ଯାଇଛେ ଆର୍ ମଣ୍ଡି ପଏଣ୍ଟରୁ, ଆର୍ ବାହାରିଆ ଧାନ ମାନେ ଯାଇଛେ ଆଜ୍ଞା, ସେଟା ଟାର୍ଗେଟ ନେଇ ବୋଲୁଛନ୍। ବାହାରିଆ ଧାନ ମାନକେ ଫଲ୍ସ ଏଣ୍ଟ୍ରି କରି କରି ଟାର୍ଗେଟ।
କାଣା ଚାହୁଁଛନ୍?
ଆଜ୍ଞା, ଆମକେ ଧାନ କେନ୍ତା କରି ଉଠଉ ଆଜ୍ଞା, 10 ଚକିଆ ଗାଡ଼ି ୱିଥ୍ ବସ୍ତା ସାଙ୍ଗେ ଆସୁ। ବସ୍ତା ମାନେ ଯେନ୍ଟା ଆନିଛନ୍ ଆଜ୍ଞା, ସବୁ ଦଲାଲ ଧାନ ସବୁ।
ଏ ରାସ୍ତା ରୋକ କେତେବେଳେ ପର୍ଯ୍ୟନ୍ତ କରିବେ କାଣା?
ଏଇଟା ଆଜ୍ଞା ଆମର ସିରିୟସ୍ ଚାଲବା ନା ଆଜ୍ଞା, ଯେ ଧାନ ନେଇ ଉଠଲା ପରେ ଆମେ ନ ବସିଥିମୁ ଇ ପାଖେ ଆଉ।
ରାସ୍ତା ରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ବଡ଼କୁଟରୁ ଏବଂ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ ଶିବପ୍ରସାଦ ଦୋରା ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରି ମଣ୍ଡିରୁ ଧାନ ଉଠାଇବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଫଳରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ହେଉଛି ସିଏସ୍ କଳାହାଣ୍ଡି ଅଛି। ମୁଁ ଆଜି ଆମର ଜୟପାଟଣା ଗ୍ରିଭେନ୍ସ ପାଇଁ ଆସିଥିଲୁ, ଯେଉଁ ଦେଖିଲି ଏଠି ଆପଣଙ୍କର ରାସ୍ତା ରୋକ ହେଇଛି। It is my duty to address the
ମଣ୍ଡି ଚାଲିଲା ଦିନ ଏଇଭଳିଆ ଅବ୍ୟବସ୍ଥା ବହୁତ ଜାଗାରେ ରହୁଛି। କ'ଣ ସାର୍, ଆଗରୁ ପ୍ରିପାରେସନ୍ ନଥିଲା ନା କ'ଣ ଯୋଜନା ବଦ୍ଧ ଭାବରେ କିଛି ସିଷ୍ଟମ ନଥିଲା?
ଆକ୍ଚୁଆଲି ଇନଫ୍ଲୋ ଟୋକେନଟା ଆପଣଙ୍କର ଅନଲାଇନରେ ଯେଉଁଟା ଜେନେରେଟ୍ ହେଉଛି, 15 ଦିନ ପାଇଁ ଏକାଳୀନ ପଳେଇ ଆସୁଛି। ଚାଷୀ ତଦନୁସାରେ ଆପଣଙ୍କର ମାଣ୍ଡିକୁ ସେମାନେ ଧାନ ଧରି ଆସୁଛନ୍ତି, ଯେଉଁଟାକି ଆପଣଙ୍କର ଯେଉଁ ୱାନ୍ ଡେ 15 ଦିନର ଧାନ ଏକାଳୀନ ଗୋଟେ ଦିନରେ ତ କ୍ଲିୟର ହେଇପାରୁନି। ଆମେ we are trying ଆପଣଙ୍କର ସେ ଟୋକେନଟାକୁ କଣ୍ଟ୍ରୋଲ କରିବା ପାଇଁ ଅଲରେଡ଼ି କଲେକ୍ଟର ଗତକାଲି ନିଷ୍ପତ୍ତି ନେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛନ୍ତି।
ନାଇଁ,
ଆମର ଆପଣଙ୍କର ଯେଉଁ ଧାନ ଆଜି ପଡ଼ିଛି, ଆପଣଙ୍କ ସେଟାକୁ ଆପଣଙ୍କର ଯେଉଁ ଟୋକେନ୍ ବି ଜେନେରେଟ୍ ହେଇଛି, ଆଗାମୀ 7 ଦିନ ପର୍ଯ୍ୟନ୍ତ ସେ ଟୋକନ୍ ଲ୍ୟାପ୍ସ ହେବନି, that will continue and ସେଇ ଟୋକେନ୍ ଏଗନେଷ୍ଟରେ ଆମେ ଧାନ ଉଠାଇବାର ବ୍ୟବସ୍ଥା କରିବୁ। ତା ପଛେ ଯାଇକି ନୂଆ ଟୋକେନ୍ ଦେବାର ବ୍ୟବସ୍ଥା କରାଯିବ।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।